ବେଙ୍ଗାଲୁରୁର ଆଗ୍ରା ଲେଆଉଟ୍ ଜଗନ୍ନାଥ ମନ୍ଦିରରେ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି ରଥଯାତ୍ରା। ସକାଳୁ ଠାକୁରଙ୍କ ସମସ୍ତ ସେବା ଏବଂ ନୀତି ସମ୍ପନ୍ନ ହୋଇଥିଲା। ଏହାପରେ ତିନି ଠାକୁରଙ୍କ ପହଣ୍ଡି ବିଜେ କରାଯାଇଥିଲା। ଭକ୍ତି ଏବଂ ଆନନ୍ଦର ପରିବେଶ ଭିତରେ ରଥ ଟଣା ହୋଇଥିଲା। ଠାକୁରଙ୍କ ଦର୍ଶନ କରିବା ସହ ରଥ ଟାଣିବା ପାଇଁ ଶହ ଶହ ପ୍ରବାସୀ ଓଡ଼ିଆ ଏଥିରେ ସାମିଲ ହୋଇଥିଲେ।
ଆମେ ବହୁତ ଖୁସି ଆଜି ଆମେ ବାଙ୍ଗାଲୋରରେ ଓଡ଼ିଆମାନେ ଯେତିକି ରହିଛୁ, ସମସ୍ତେ ଏଇଠି ଏକାଠି ହେଇ ରଥଯାତ୍ରା ପୂଜା କରୁଛୁ, ରଥଯାତ୍ରା ପାଳନ କରୁଛୁ। ଆଉ ଏଇଟା ଆମର 11ତମ, ଆମ ଯେଉଁ ଆଗ୍ରାରେ ଯେଉଁ ଜଗନ୍ନାଥ ଟେମ୍ପଲ୍ ଅଛି, ତାର ଏଇଟା 11ତମ, ମାନେ 11ତମ ରଥଯାତ୍ରା ଉତ୍ସବ। ଆଉ ଆମେ ପ୍ରାୟ ସବୁ ରୀତିନୀତି ଗଲା କାଲିଠୁ ନେତ୍ର ଉତ୍ସବଠୁ ଆରମ୍ଭ କରିକି ନବଯୌବନ ଦର୍ଶନ ସବୁ ରୀତିନୀତି ଆମେ ପାଳନ କରିଛୁ।
Jagannath temple was opened in 99, and after this another 3-4 Jagannath temples also have opened in Bangalore. Afternoon I am going to Sahakar Nagar. There is another Jagannath temple, there is another Ratha Yatra also is there. See, today it was started by Oriya people and slowly now it has become so popular.
ବାଙ୍ଗାଲୋରରେ 7.5 ଲକ୍ଷ ଓଡ଼ିଆ ଅଛନ୍ତି, କିନ୍ତୁ କେବେ ବି କେହି ଭାବୁନାହାନ୍ତି କି ଏଇଟା ହେଉଛି ବାଙ୍ଗାଲୋର ବୋଲି। ସମସ୍ତେ ଭାବୁଛନ୍ତି ଏଇଟା ହେଉଛି ଓଡ଼ିଶା ଆଉ ଏଇଟା ହେଉଛି ଓଡ଼ିଶାର ପୁରୀ। ଏତେ ସୁନ୍ଦର ଭାବରେ ଏଠି ସଂଯୋଜନା କରିଛନ୍ତି। ଆମେ ପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବୁ କି କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟକୁ, ପରମିସନ୍ ବି ଦେଉଛନ୍ତି, ଶୃଙ୍ଖଳା ବି ରକ୍ଷା କରୁଛନ୍ତି, ଶୃଙ୍ଖଳା ସହିତ ଆମକୁ ରଥଯାତ୍ରା ପାଳନ ମଧ୍ୟ କରିବା ପାଇଁ ଦେଉଛନ୍ତି।
ଓଡ଼ିଶାରେ ଥାଇକି କେବେ ବି ପୁରୀର ରଥଯାତ୍ରା ଆଟେଣ୍ଡ କରିନି। ମୁଁ ମୋ ଲାଇଫ୍ର ପ୍ରଥମ ରଥଯାତ୍ରା ମାନେ ଲାଇଭ୍ ଦେଖୁଛି ଜଗନ୍ନାଥଙ୍କୁ। ଏଇଟା ଦେଖିକି ବହୁତ ଖୁସି ଲାଗୁଛି ଯେ ବାଙ୍ଗାଲୋରରେ ଏତେ ଓଡ଼ିଆ ଅଛନ୍ତି ଆଉ ସମସ୍ତେ ରଥଯାତ୍ରା ପାଇଁ ଆସିଛନ୍ତି ନିଜ ନିଜ ଘରୁ, ଏମିତି ବର୍ଷା ପାଗରେ ବି।